ପିଲାମାନେ, ଆଜି ଆମେ ଦେଖିବା ଉତ୍କଳପୁତ୍ର ପ୍ୟାରୀମୋହନ। ହେଲା, ପଞ୍ଚମ ଶ୍ରେଣୀ ଛୁଆମାନେ, ଆଜି ଦେଖିବା ଉତ୍କଳପୁତ୍ର ପ୍ୟାରୀମୋହନ। ଏହାର ଲେଖକ କିଏ? ଡକ୍ଟର ଭ୍ରମରବର ସାମଲ। ଭ୍ରମରବର ସାମଲ। ଦେଖିବା ବହି ଦେଖିବା। ଆଜକୁ ପ୍ରାୟ 100 ବର୍ଷ ତଳର କଥା। ସେକାଳର ଗୋଟିଏ ପତ୍ରିକାରେ ଦରଖାସ୍ତ ଜୁତିଆନ, ଅର୍ଥାତ୍ ଜୋତାମାନଙ୍କର ନିବେଦନ ନାମରେ ବ୍ୟଙ୍ଗାତ୍ମକ ଲେଖାଟିଏ ପ୍ରକାଶ ପାଇଲା। ଏହା କଟକ ସହରର ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରି ଲେଖାଯାଇଥିଲା। ସେତେବେଳେ ଇଂରେଜମାନେ ଥିଲେ ଦେଶର ଶାସନକର୍ତ୍ତା। ସେମାନଙ୍କ ମଧ୍ୟରେ ଲେଖାଟି ପ୍ରତିକ୍ରିୟା ସୃଷ୍ଟି କଲା। ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ୍ ଏରଭିଂ ସାହେବ ଅତ୍ୟନ୍ତ ଭାବେ ରାଗିଗଲେ। ଲେଖାଟିର ପ୍ରକୃତ ଲେଖକ କିଏ ବୋଲି ଖୋଜା ଚାଲିଲା। ଜଣାପଡ଼ିଲା ଯେ ଲେଖକ ଜଣକ ହେଉଛନ୍ତି କଟକ କଲେଜର ଦ୍ୱିତୀୟ ବାର୍ଷିକ ଶ୍ରେଣୀର ଜଣେ ଛାତ୍ର। ସେହି କଲେଜରେ ଅଧ୍ୟକ୍ଷ ଥିଲେ ଚଣ୍ଡୀଚରଣ ବାବୁ। ହଁ, ତାଙ୍କୁ ସରକାରୀ ନିର୍ଦ୍ଦେଶ ଦିଆଗଲା ଉକ୍ତ ଛାତ୍ରକୁ କଲେଜରୁ ବହିଷ୍କାର କରିବା ପାଇଁ। ଚଣ୍ଡୀଚରଣ ବାବୁ ପିଲାଟିକୁ ନିଜ ଅଫିସକୁ ଡକାଇ କ୍ଷମା ମାଗିବା ପାଇଁ ପରାମର୍ଶ ଦେଲେ। କିନ୍ତୁ ସ୍ୱାଧୀନଚେତା ନିର୍ଭୀକ ଛାତ୍ରଟି ଏଥିରେ ସମ୍ମତ ହେଲା ନାହିଁ। ସେ ଦୃଢ଼ କଣ୍ଠରେ କହିଲା, ସାର୍, ଯାହା ଲେଖା ହେଇଛି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ମୁଁ ଏପରି ଏକ ସତ୍ୟ ଘଟଣା ପ୍ରକାଶ କରି କିଛି ଭୁଲ କରିନାହିଁ। ମୋ ପକ୍ଷରେ ଏପରି ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ସମ୍ଭବ ନୁହେଁ। ପିଲାଟିର ଏପରି ଦୃଢ଼ ମନୋଭାବ ହେତୁ ଶେଷରେ ସେ କଲେଜରୁ ବହିଷ୍କୃତ ହେଲା। ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେଇ ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣିଦେଇଥାଏ। ଏହି ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଭାବ ଜାତ ହେଲା। ସେ ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ। ଦେଖିବା ଆଉଥରେ, ଏହି ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଭାବ ଜାତ ହେଲା। ସେ ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗ୍ରହଣ କରିବେ, ଗଠନ କରିବେ। ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷର ଭାଗ୍ୟରେ ନ ଘଟୁ, ଏକଥା ସେ ଚିନ୍ତା କଲେ। ତାଙ୍କର ଏହି ସଂକଳ୍ପରୁ ଜନ୍ମ ନେଲା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ସେହି ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। ପରେ 1879 ମସିହାରେ ଏହା ଏକ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ହିଁ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ଅନ୍ୟତ୍ର ଚାକିରି କଲେ। ଚାକିରିରୁ ଯାହା ଉପାର୍ଜନ କରୁଥିଲେ, ସେ ସବୁତକ ବିଦ୍ୟାଳୟର ପରିଚାଳନା ପାଇଁ ବ୍ୟୟ କରୁଥିଲେ। ତାଙ୍କ ଦେହାନ୍ତ ପରେ ଏହି ବିଦ୍ୟାଳୟ ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଅଛି। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏହି ବିଦ୍ୟାଳୟଟି ମୁଖ୍ୟ ଭୂମିକା ଗ୍ରହଣ କରିଛି। ବହୁ ସୁନାମଧନ୍ୟ ବ୍ୟକ୍ତି ଏଠାରେ ଶିକ୍ଷକତା କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମର ମହାନ ରଥୀ ଲାଲ ବାଲ ପାଲଙ୍କ ମଧ୍ୟରୁ ବଙ୍ଗଳାର ବିପିନ ଚନ୍ଦ୍ର ପାଲ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କିଛି ଦିନ କାର୍ଯ୍ୟ କରିଥିଲେ। ସେହିପରି ଓଡ଼ିଶାର ଋଷି ପ୍ରତିମ ଆଚାର୍ଯ୍ୟ ହରିହର ଦାସ ମଧ୍ୟ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଆଜି ଆମେ ଏତିକି ପଢ଼ିଲେ। ୟା ଭିତରେ ଦେଖିବା କଷ୍ଟ ଶବ୍ଦ ଅଛି, ଆଉ କ'ଣ ଅଛି ଦେଖିବା। ଆଜିକୁ ପୁରା ମୁଁ ତୁମକୁ କିଛି ବୁଝାଉଛି, ଶୁଣିବା। ଆଜିକି ପୁରା 100 ବର୍ଷ ତଳ, ସେ ମାନେ 100 ବର୍ଷ ତଳ କଥା ହେଇଗଲାଣି। ସେତେବେଳେ ଗୋଟେ ଆମର ଦେଶକୁ କିଏ ଶାସନ କରୁଥିଲେ? ଇଂରେଜମାନେ ଶାସନ କରୁଥିଲେ। ସେତେବେଳେ ତାଙ୍କର ସେଇ ରାସ୍ତାର ଏତେ ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ରାସ୍ତା ଥିଲା, ତାକୁ ଲକ୍ଷ୍ୟ କରିକି ଏଇ ଜଣେ ଲେଖିଥିଲେ କ'ଣ, ସେ ଗୋଟେ ପତ୍ରିକା ଲେଖିଥିଲେ। ପତ୍ରିକାର ନାମ ହେଲା ଦରଖାସ୍ତ ଜୁତିଆନ। ଦରଖାସ୍ତ ଜୁତିଆନର ପୁଣି ଅର୍ଥ କ'ଣ ହେଲା? ଜୋତାମାନଙ୍କର ନିବେଦନ ହେଲା। ସେ ଯେଉଁ ଅପରିଷ୍କାର ରାସ୍ତାକୁ ଦେଖି ଲକ୍ଷ୍ୟ କରି ଲେଖିଥିଲେ। ସେତେବେଳେ ଇଂରେଜମାନେ ଯେତେବେଳେ ଏଇ ଦେଶର ଶାସନ ଥିଲେ, ତାଙ୍କର ସେତେବେଳେ ମାଜିଷ୍ଟ୍ରେଟ୍ କିଏ ଥିଲେ? ଏରଭିଂ ସାହେବ ଜଣକ ମାଜିଷ୍ଟ୍ରେଟ୍ ଥିଲେ। ସେଇ ଲେଖାଟିର ପ୍ରକୃତ ଲେଖକ କିଏ ବୋଲି ଖୋଜା ଚାଲିଲା। ମାନେ ଏଇ ଯେଉଁ ଜୋତାମାନଙ୍କର ନିବେଦନ, ଏଇଟା ଗୋଟେ ମାନେ ହାସ୍ୟାସ୍ପଦ କଥା। ତେଣୁ ବ୍ୟଙ୍ଗାତ୍ମକ କହିଲେ ଗୋଟେ ମଜାଳିଆ, ଜୋତାମାନଙ୍କର ନିବେଦନ ଗୋଟେ ମାନେ ମଜାଳିଆ ଗପଟେ ସେ ଲେଖିଥିଲେ। କିନ୍ତୁ ସେଇଟାକୁ ଦେଖି ଇଂରେଜମାନେ କ'ଣ କଲେ? ତାଙ୍କ ମନରେ ଭାରି ବିତୃଷ୍ଣା ଭାବ ଆସିଲା। ସେଠୁ ସେ କ'ଣ କହିଲେ କହନି, ଖୋଜିଲେ ଏଇ ଲେଖାଟାକୁ ପ୍ରକୃତ କିଏ ଲେଖକ ହେଇଥିଲେ। ସେତେବେଳେ ସେଇ କଲେଜରେ, ଯେଉଁ କଲେଜ ଥିଲା, ସେଠି ଦ୍ୱିତୀୟ ବାର୍ଷିକ ଛାତ୍ର କିଏ ଥିଲେ? ଏଇ ଛାତ୍ର ଜଣକ ଥିଲେ। ସେଇ କଲେଜର ଅଧ୍ୟକ୍ଷ ବା ପ୍ରିନ୍ସିପାଲ ଥିଲେ କିଏ? ଚଣ୍ଡୀଚରଣ ବାବୁ। ତାଙ୍କୁ ସରକାରୀ ନିର୍ଦ୍ଦେଶ ଦିଆଗଲା ଯେ ଏଇ କବିତାଟିକୁ ଲେଖିଛନ୍ତି ତାକୁ ବାହାର କରିଦେବା ପାଇଁ, କଲେଜରୁ ବାହାର କରିଦେବା ପାଇଁ। ତାପରେ ସେଇ ପ୍ରିନ୍ସିପାଲ କଲେ, ତାଙ୍କୁ ଡକେଇଲେ, କ୍ଷମା ମାଗିବା ପାଇଁ ପରାମର୍ଶ ଦେଲେ। କିନ୍ତୁ ଏଇ ଛାତ୍ରଟି ସେଥିରେ ସମ୍ମତ ହେଲାନି। ସ୍ୱାଧୀନତା ମାନେ ନିଜ ଦେଶକୁ କେମିତି ସ୍ୱାଧୀନ କରିବ ତ ସେସବୁ ଚିନ୍ତା କରୁଥିଲା ନା। ତେଣୁ ସେସବୁ କ'ଣ କଲା ନା, ସେ ନିର୍ଭୀକ ଛାତ୍ର, ମାନେ ନିର୍ଭୀକ ମାନେ ଭୟ ନାହିଁ, ସେ ଛାତ୍ରଟି ଏଥିରେ ସମ୍ମତ ମାନେ ରାଜି ହେଲାନି। ସେ ଦୃଢ଼ କଣ୍ଠରେ କହିଲା, ସାର୍, ଯାହା ଲେଖା ହେଇଛି ତାହା ସତ୍ୟ।
ମୁଁ କିଛି ମିଛ କଥା ଲେଖି ନାହିଁ। ତେଣୁ ମୁଁ ଏପରି ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ସମ୍ଭବ ନୁହେଁ। ମୁଁ କ୍ଷମା ପ୍ରାର୍ଥନା କରିବି ନାହିଁ। ପିଲାଟିର ପ୍ରତି ଦୃଢ଼ ମନୋଭାବ ହେତୁ ଶେଷରେ କଲେଜରୁ ତାଙ୍କୁ କ'ଣ ବହିଷ୍କୃତ କରିଦିଆଗଲା, ବାହାର କରିଦିଆଗଲା। ଦୃଢ଼ ମନ ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି, ମାନେ ଦୃଢ଼ ମନ ଯେଉଁମାନଙ୍କର ଗୋଟିଏ ଚିନ୍ତା, ସେମାନେ କ'ଣ କରନ୍ତି? ସେଇ ନିଜ ଚିନ୍ତାରେ ସେମାନେ ଅଟଳ ରହନ୍ତି, ଆଉ ଯେତେ ବାଘ ବିଘ୍ନ ଆସିଲେ ବି ସେମାନେ ହଟନ୍ତି ନାହିଁ। ସେଇଭଳି ସେଇ ପିଲାଟି କ'ଣ କଲା? ଦୃଢ଼ତା ହିଁ ତାଙ୍କ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣିଦେଇଥାଏ। ଏଇ ଦୃଢ଼ତା ବି ତାଙ୍କୁ ଅପୂର୍ବ ସାଫଲ୍ୟ ଆଣିଦେଇଥିଲା। କାହାକୁ? ଯେଉଁ ଆମର ଲେଖିଥିଲେ ଦରଖାସ୍ତ ଜୁତିଆ। ତାପରେ ଏଇ ଦୃଢ଼ମାନ ଛାତ୍ର ଜଣକ କିଏ କହିଲ? ଇଏ ଜଣକ ହେଲେ ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ଏଙ୍କ ନାମ ହେଲା ପ୍ୟାରୀମୋହନ ଆଚାର୍ଯ୍ୟ। ଇଏ ହେଉଛି ଏଇ କବିତାଟିକୁ ଲେଖିଥିଲେ। ତାହେଲେ ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ ଦେଖୁଥିଲେ ଏଇ ସରକାର ଅନୁଷ୍ଠାନରେ ଭାରି ମନମୁଖୀ କାର୍ଯ୍ୟ ଚାଲିଥିଲା। ତେଣୁ ସେ ଯେତେବେଳେ ବହିଷ୍କୃତ, ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଭାରି ବିତୃଷ୍ଣା ଜାତ ହେଲା। ସେ କ'ଣ କଲେ? ସଂକଳ୍ପ କଲେ ଯେ କ'ଣ କରିବେ? ସରକାରୀ ନିୟନ୍ତ୍ରଣରୁ, ମାନେ ସରକାରୀ ଆଇନ କିଛି ନଥିବ, ଏକ ମୁକ୍ତ ଶିକ୍ଷାନୁଷ୍ଠାନ ଗଠନ କରିବେ ବୋଲି। ତାପରେ ସେ ସତ କହିଥିବା ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷର ଭାଗ୍ୟରେ ନ ଘଟୁ, ସେଇ କଥା କେବଳ ଚିନ୍ତା କରୁଥିଲେ। ତାଙ୍କର ଏ ସଂକଳ୍ପରୁ ଜନ୍ମ ନେଲା କଟକ ଏକାଡେମୀ ନାମରେ ଗୋଟିଏ ଇଂରାଜୀ, ମଧ୍ୟ ଇଂରାଜୀ ବିଦ୍ୟାଳୟ। ସେ ବିଦ୍ୟାଳୟଟି କଟକଠାରେ ସ୍ଥାପନ କରାଗଲା କେବେ? 1875 ମସିହାରେ। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ, ମାନେ ମଧ୍ୟ ଇଂରାଜୀ ଥିଲା, ତାପରେ ଏଇଟା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ଏଥିରେ ଶିକ୍ଷକତା କରୁଥିଲେ, କିନ୍ତୁ ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି, ମାନେ ଅନ୍ୟ ଆଡ଼େ ଚାକିରି କଲେ। ଚାକିରିରୁ ଯାହା ଉପାର୍ଜନ କରୁଥିଲେ, ସେ ସବୁତକ ବିଦ୍ୟାଳୟର ପରିଚାଳନା ପାଇଁ ବ୍ୟୟ କରୁଥିଲେ। ଯାହା ସେ ଚାକିରିରୁ ପାଉଥିଲେ, ସେ ସବୁ କ'ଣ କରୁଥିଲେ? ସେ ବିଦ୍ୟାଳୟ ପାଇଁ ପରିଚାଳନା କରିବା ପାଇଁ ଖର୍ଚ୍ଚ କରୁଥିଲେ। ତାଙ୍କ ଦେହାନ୍ତ ପରେ ଏହି ବିଦ୍ୟାଳୟ ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଛି। ତାଙ୍କ ନାମ ଅନୁସାରେ ଏ ବିଦ୍ୟାଳୟଟା ଏବେ ହେଉଛି ପ୍ୟାରୀମୋହନ ଏକାଡେମୀ ହେଲା। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ବିଦ୍ୟାଳୟଟି ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏଇ ଯେଉଁ ପ୍ୟାରୀମୋହନ ଏକାଡେମୀଟି ଓଡ଼ିଶାର ବହୁତ ନାଁ କରିଛି। ହଁ, ବହୁ ସୁନାମଧନ୍ୟ ବ୍ୟକ୍ତି ଏଥିରେ ବି ଶିକ୍ଷକତା କରୁଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମର ଯେଉଁ ଲାଲ, ବାଲ, ପାଲ ତିନି ଜଣ, ଲାଲ ଲାଜପତ ରାୟ, ବାଲ ବିପିନ ଚନ୍ଦ୍ର, ନା ବାଲ ହେଲା ବାଲ ଗଙ୍ଗାଧର ତିଲକ, ପାଲ ହେଲା ବିପିନ ଚନ୍ଦ୍ର ପାଲ। ତାଙ୍କୁ ସଂକ୍ଷେପରେ କୁହାଯାଏ ଲାଲ, ବାଲ, ପାଲ। ମଧ୍ୟରୁ ବଙ୍ଗଳାର ବିପିନ ଚନ୍ଦ୍ର ପାଲ। ଏଇ ଯେଉଁ ପାଲ ହେଉଛି, ଏ ହେଉଛି ବଙ୍ଗଳାର ବିପିନ ଚନ୍ଦ୍ର ପାଲ। ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କିଛି ଦିନ କାର୍ଯ୍ୟ କରିଥିଲେ। ସେହିପରି ଓଡ଼ିଶାର ଋଷି ପ୍ରତିମା ପୁଣି କିଏ କହିଲ? ଆଚାର୍ଯ୍ୟ ହରିହର ଦାସ ମଧ୍ୟ ଏ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଆଜି ଆମେ ଦେଖିଲେ, ୟା ଭିତରୁ କେତିକ ଅର୍ଥ ମୁଁ ଲେଖିଦେଇଛି, ଦେଖିବା। ଆଉ ଘର କାମ ଦେଇଛି, କରିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ସବୁ ପଠାଇବ, ଆଉ ଏଇ ବିଷୟଟିକୁ ପଢ଼ିକି ଅର୍ଥ ବାହାର କରିଥିବ। ହେଲା। ଦରଖାସ୍ତ ଜୁତିଆନ କହିଲେ ଜୋତାମାନଙ୍କର ନିବେଦନ, ସିଦ୍ଧାନ୍ତ ମାନେ ନିଷ୍ପତ୍ତି, ବ୍ୟଙ୍ଗାତ୍ମକ କହିଲେ ମଜାଳିଆ ମନୋଭାବ, ମନରେ ଚିନ୍ତା ପ୍ରୟୋଗ କଲେ ଖର୍ଚ୍ଚ। ତ ମୁଁ କିଛି ଘର କାମ ଦେଲି। ଦରଖାସ୍ତ ଜୁତିଆନର ଅର୍ଥ କ'ଣ? ସେତେବେଳେ ଜିଲ୍ଲା ମାଜିଷ୍ଟ୍ରେଟର ନାମ କ'ଣ ଥିଲା? ମଧ୍ୟ ଇଂରାଜୀ ବିଦ୍ୟାଳୟର ନାମ କ'ଣ ଥିଲା? ପ୍ୟାରୀମୋହନଙ୍କ ଦେହାନ୍ତ ପରେ ବିଦ୍ୟାଳୟର ନାମ କ'ଣ ହେଲା? ପାଲଙ୍କର ପୁରା ନାମ କ'ଣ? ଏଇଟା ହ୍ୱାଟ୍ସଆପ୍ ନମ୍ବର ଦେଲି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋ ପାଖକୁ ଉତ୍ତର କରି ପଠାଇବ। ରହିଲି, ଧନ୍ୟବାଦ।